କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ବର୍ଜ୍ୟବସ୍ତୁ ପରିଚାଳନା ଯଥାର୍ଥ ନୁହେଁ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ନେତୃତ୍ୱରେ ଗଠିତ ଉଚ୍ଚସ୍ତରୀୟ କମିଟିର ସମୀକ୍ଷା ବେଳେ କିଛି ନକାରାତ୍ମକ ଦିଗ ସାମ୍ନାକୁ ଆସିଛି। ପ୍ରଦୂଷଣ ବୋର୍ଡ ନିୟମ ଅନୁଯାୟୀ ବର୍ଜ୍ୟବସ୍ତୁ ପରିଚାଳନା କରାଯାଉନଥିବା ବେଳେ ସିଏମ୍ସି ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତାଳମେଳର ଅଭାବରୁ କ୍ୟାମ୍ପସ୍ ଓ ଆଖପାଖ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବଢ଼ିଥିବା ଜଣାପଡ଼ିଛି।
ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ସଠିକ୍ ଢଙ୍ଗରେ ହେଉନି ବର୍ଜ୍ୟବସ୍ତୁ ପରିଚାଳନା। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ କମିଟିଙ୍କ ସମୀକ୍ଷା ପରେ ଏହା ସ୍ପଷ୍ଟ ହୋଇଛି। ମଙ୍ଗଳବାର ଦିନ ରାଜ୍ୟସ୍ତରୀୟ କମିଟି ଏସ୍ସିବିର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ସ୍ଥିତିର ସମୀକ୍ଷା କରିଥିଲେ। ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆରଡିସି, ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସହିତ ମେଡିକାଲର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏସ୍ସିବି ପରିସରରୁ ସିଏମ୍ସି ଠିକ୍ ଭାବେ ଅଳିଆ ସଫେଇ କାମ କରୁନଥିବା ଓ ଡଷ୍ଟବିନ୍ ଅଭାବ ଅଭିଯୋଗ ହୋଇଥିଲା। ଏସ୍ସିବି ପରିଦର୍ଶନ ପରେ ବର୍ଜ୍ୟବସ୍ତୁ ପରିଚାଳନା ନେଇ କମିଟି ସେତେଟା ଖୁସି ଥିବା ଭଳି ମନେ ହେଉନଥିଲା।
ଯେଉଁଗୁଡ଼ାକ ରେଗୁଲେଟେଡ୍ ହେଉଛି, ସେଗୁଡ଼ା ଠିକ୍ ଚାଲିଛି ବୋଲି କି ନ ଚାଲିଛି ଆମେ ଦେଖୁଥିଲୁ। ବାଇ ଆଣ୍ଡ ଲାର୍ଜ ଠିକ୍ ଅଛି। ସେ ଜାଗା ପାଇଁ ବ୍ୟବସ୍ଥା, କମ୍ପୋଷ୍ଟିଂ ପାଇଁ ଜାଗା ବାହାର କରିବେ। ବାହାର କଲେ ସେଟା ହେଇଗଲେ ଏ ପ୍ରୋବ୍ଲେମଟା ଚାଲିଯିବ।
ଯାହା ଡିଟେଲ୍ ପ୍ରୋସିଜିଓର ଅଛି, ପ୍ରୋଟୋକଲ୍ ଅଛି, ସେସବୁ ଡିଟେଲ୍ ଫଲୋ କରାହେଉଛି କି ନାହିଁ। ତେଣୁ ଆମେ ଡିଟେଲ୍ ପ୍ରେଜେଣ୍ଟେସନ୍ ସେମାନେ ଦେଲେ ଏବଂ ତାପରେ ଆମେ ଇନସିନେରେଟର ଏବଂ ଅନ୍ୟାନ୍ୟ ଯେଉଁ ମେସିନ୍ ସବୁ ଏଠି ଅଛି ତାକୁ ଆମେ ଦେଖୁଛୁ ଏବଂ ରେଗୁଲାରଲି ଯେମିତି ତାକୁ ସୁପରଭାଇଜ୍ କରାଯିବ ଏବଂ କୌଣସି ପ୍ରକାର ହେଲ୍ଥ ହାଜାର୍ଡ଼ ଯେମିତି ନ ହେବ, ସେଥିପାଇଁ ସେମାନେ ସବୁ ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦେଇଛନ୍ତି।
ଏସ୍ସିବି ପରିସରରେ ତିନି ପ୍ରକାରର ଆବର୍ଜନା ସଂଗୃହୀତ ହୋଇଥାଏ। ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ସହିତ ବାୟୋମେଡିକାଲ ଓ କନଷ୍ଟ୍ରକ୍ସନ ଓ ଡିମୋଲିସନ ୱେଷ୍ଟ। ଏସବୁ ମିଶିଲେ ପ୍ରତିଦିନ ପ୍ରାୟ 10 ଟନ୍ ଆବର୍ଜନା ମେଡିକାଲ କ୍ୟାମ୍ପସରୁ ବାହାରିଥାଏ। ତେବେ କେବଳ ବାୟୋମେଡିକାଲ ଆବର୍ଜନାର ପରିଚାଳନା ପାଇଁ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି। ପ୍ରତିଦିନ ଏଠାରେ 670 କେଜି ବାୟୋମେଡିକାଲ ୱେଷ୍ଟର ଟ୍ରିଟମେଣ୍ଟ କରାଯାଉଛି। ତେବେ ଅନ୍ୟ ଆବର୍ଜନା ଗୁଡ଼ିକର ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ଏକ କମ୍ପୋଷ୍ଟ ପ୍ଲାଣ୍ଟ ଲାଗି ଜାଗା ଦେବାକୁ କମିଟି ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି।
ସେଇଟା ତ ଆଜି ନିର୍ଦ୍ଦେଶ ଦେଲେ, ଆମେ ସେଇଟା ଦେଖିକି ପ୍ଲାନ୍ ଆଉଟ୍ କରିବୁ ଯେ କେଉଁଠି ଗୋଟେ ଭ୍ୟାକେଣ୍ଟ ଜାଗା ଅଛି ଯେଉଁଟାକି that can be converted to compost pit. CMC commissioner ଏଠି ସରଜମିନ ତଦନ୍ତ କରିଥିଲେ, ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଆଉ କିଛି ଅଧିକା ପଏଣ୍ଟ କମ୍ୟୁନିଟି ବିନ୍ କ୍ରିଏଟ୍ କରିବେ ଏବଂ ସେମାନେ ଅଲରେଡ଼ି ପରଚେସ୍ ପାଇଁକି କହିଦେଇଛନ୍ତି। ସେଇଟା ହେଇଗଲା ପରେ ମୁଁ ଭାବୁଛି ଯେ ଅବସ୍ଥା ସୁଧୁରିଯିବ।
ରାଜ୍ୟର ସବୁଠୁ ବଡ଼ ରେଫରାଲ ହସ୍ପିଟାଲ ବଡ଼ ଡାକ୍ତରଖାନାରେ ବର୍ଜ୍ୟବସ୍ତୁ ପରିଚାଳନା ଯଥାର୍ଥ ଭାବେ ନ ହେବା ଉଦ୍ବେଗଜନକ। ତେବେ ବାୟୋମେଡିକାଲ ୱେଷ୍ଟକୁ ଛାଡ଼ିଦେଲେ ଅନ୍ୟ ବର୍ଜ୍ୟବସ୍ତୁ ପରିଚାଳନା ସିଏମ୍ସି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, କିନ୍ତୁ ସେଥିରେ ସିଏମ୍ସି ବିଫଳ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।